ରାଜ୍ୟ ସରକାରଙ୍କ କେନ୍ଦ୍ରୀୟ ଯୋଜନା ବାଟମାରଣା ଅଭିଯୋଗରେ ରାଜ୍ୟପାଳଙ୍କୁ ଭେଟିବ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳକୁ ପକ୍କା ଘର ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ଓଡ଼ିଶାରେ 16 ଲକ୍ଷରୁ ଅଧିକ ପକ୍କା ଘର ନିର୍ମାଣ ହୋଇଛି। କିନ୍ତୁ ରାଜ୍ୟ ସରକାର ଅନୈତିକ ଏବଂ ଅଗଣତାନ୍ତ୍ରିକ ଭାବେ ଯୋଜନାର ନାଁ ବଦଳାଇ ମୋ ଆବାସ ନାମରେ ରାଜ୍ୟବାସୀଙ୍କୁ ଠକି ଚାଲିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏହା ବିରୋଧରେ ଗତ 27 ତାରିଖରେ ବିଜେପି ପକ୍ଷରୁ ରାଜ୍ୟର ସମସ୍ତ ବ୍ଲକ ପୌରପାଳିକା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସତ୍ତ୍ୱେ ରାଜ୍ୟ ସରକାର ଚେତି ନାହାନ୍ତି। ତେଣୁ କେନ୍ଦ୍ରୀୟ ଯୋଜନା ହଡପ ନେଇ ରାଜ୍ୟ ସରକାରଙ୍କ ଚଞ୍ଚକତା ବିରୋଧରେ ବିଜେପି ପକ୍ଷରୁ ରାଜଭବନ ସାମ୍ନାରେ ଧାରଣା ଦିଆଯିବା ସହ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଏ ପ୍ରତିବାଦ କାହିଁକି, ଏ ଧାରଣା କାହିଁକି?
ଦେଖନ୍ତୁ ନଳିନୀ, ଆମେ ରହିଛୁ ରାଜଭବନ ସମ୍ମୁଖରେ, ଯେଉଁଠିକି ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ଇଏ ହେଉଛି ରାଜଭବନ ସମ୍ମୁଖର ଦୃଶ୍ୟ। ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କୁ କହିବି ସେ ଦୃଶ୍ୟ ଦେଖାଇବେ କିଭଳି ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ସେ ଯୋଜନାକୁ ରାଜ୍ୟ ସରକାର ଚଞ୍ଚକତା କରୁଛନ୍ତି। ସେ ଅଭିଯୋଗରେ ବିଜେପି ଏ ଧାରଣା ଦେଇଛି, ଯେଉଁଥିରେ ଆପଣ ଦେଖୁଛନ୍ତି ଲେଖା ହେଇଛି ଅଯୋଗ୍ୟ ବଦଳରେ ଦଳୀୟ ଆଧାରରେ ଗୃହ ବଣ୍ଟନ ଚଳିବ ନାହିଁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମୋ ଆବାସ ଯୋଜନା ଯେଉଁ କରାଯାଇଛି ତାହା ଚଳିବ ନାହିଁ। ଏଭଳି ଅନେକ ନାରା ଦେଇକି ବିଜେପିର ଶହ ଶହ କର୍ମୀ, ନେତା ଏବଂ ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ଦଳୀୟ ନେତା ଅଛନ୍ତି, ସମସ୍ତେ ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। ଦଳର ଦାବି ଯେ ଏଇ ଯୋଜନାରେ ଯେଉଁ ତାଲିକା ଅଛି ତାକୁ ଚଞ୍ଚକତା କରାଯାଉଛି ଏବଂ ଯେଉଁ ବିଧାୟକ ଅଛନ୍ତି ଶାସକ ଦଳର, ସେମାନେ 21,000 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ କରାଇ ନେବା ପାଇଁ ନିଜ ଯୋଜନା ଭଳି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି। ଏଭଳି ନେଇକି ନାରା ନେଇକି ସେମାନେ ଏଠି ଧାରଣା ଦେଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେଇପାରିବା। ଆମ ସହିତ ଅଛନ୍ତି ଗୋଲକ ମହାପାତ୍ର, ମୁଖପାତ୍ର ଦଳର। ଗୋଲକ ବାବୁ, କ'ଣ ପାଇଁ ଏ ପ୍ରତିବାଦ ଏବଂ କାହିଁକି ଏଭଳି ଧାରଣା?
ଦେଖନ୍ତୁ, ଏ ପ୍ରତିବାଦ ଏଇଥିପାଇଁ ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯୋଉ ଭାବରେ ରାଜ୍ୟ ସରକାର ହଡପ କରୁଛନ୍ତି, ଯେତେବେଳେ ଭାରତ ବର୍ଷରେ ଅନ୍ୟ ରାଜ୍ୟ ଭାରତବର୍ଷର ପ୍ରଧାନମନ୍ତ୍ରୀ ଦେଇଥିବା ଟାର୍ଗେଟକୁ ଫିଲ୍ଅପ୍ କରୁଛନ୍ତି, ଓଡ଼ିଶା ସରକାର କରୁନାହାନ୍ତି। ତାର ଏକମାତ୍ର କାରଣ ହେଉଛି ଏଠି ଯୋଜନାର ନାଁ ବଦଳେଇ ଦଉଛନ୍ତି ଏବଂ ଯେଉଁମାନେ ବିଜୁ ଜନତା ଦଳର କର୍ମୀ ତାଙ୍କ ଭିତରେ ଆକୁ ବଣ୍ଟା ଯାଉଛି, ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କ ପାଖରେ ଆକୁ ପହଞ୍ଚା ଯାଉନାହିଁ। ସେଥିପାଇଁ ଜିଓ ଟ୍ୟାଗିଂରେ ଭୁଲ କଥା କରାଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁର ପ୍ରଚାର କରାଯାଉନାହିଁ, ୟାକୁ ମୋ ଘର ଯୋଜନା କରାଯାଉଛି, ରାଜ୍ୟ ସରକାର ଦଉଛନ୍ତି ବୋଲି କହୁଛନ୍ତି, ପ୍ରକୃତ ହିତାଧିକାରୀ ପାଉନି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟପାଳଙ୍କ ରାଜଭବନ ସାମ୍ନାରେ ଧାରଣା ଦେଇଛି। ଏହା ଫଳରେ ରାଜ୍ୟପାଳକୁ ଦାବିପତ୍ର ଦେବ। ଯଦି ପୁଣି ନିଷ୍ପତ୍ତି ଶୁଣା ନଯାଏ ତାହେଲେ ଭାରତୀୟ ଜନତା ପାର୍ଟି ପୁଣି ନୂଆ ପଦକ୍ଷେପ ନେବ।
ବିଜେଡିର ଯୁକ୍ତି ଯେ ଏଥିରେ ଯେହେତୁ ରାଜ୍ୟ ସରକାର 40% ଅର୍ଥ ରହୁଛି, ତେଣୁ ଏ ଯୋଜନାକୁ ରାଜ୍ୟର ଅନୁଦାନ ମଧ୍ୟ ଏଥିରେ ଅଛି।
ଦେଖନ୍ତୁ, ପ୍ରତ୍ୟେକ ଯୋଜନାରେ କେନ୍ଦ୍ର ରାଜ୍ୟର ସମ୍ପର୍କ ରହେ। ଆପଣ ଦେଖିବେ 108 ଆମ୍ବୁଲାନ୍ସ ଯୋଜନା, ସେଥିରେ ଭାରତ ସରକାର ରାଜ୍ୟ ସରକାର ଲେଖିବାକୁ ବାଧ୍ୟ ହେଲେ ଏଇଟା ଭାରତ ସରକାରଙ୍କ ଯୋଜନା। ତେଣୁ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟିଏ କେନ୍ଦ୍ର ସରକାରଙ୍କ ଯୋଜନା, ୟାକୁ ସରକାର କାହିଁକି ରଖୁନାହାନ୍ତି, ଇଏ ହେଉଛି ସବୁଠୁ ବଡ଼ ଆଲୋଚନାର ବିଷୟ।
ଆପଣ ଦେଖୁଛନ୍ତି ଯେ ଆଉଥରେ ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କୁ କହିବି ପୁରା ଦୃଶ୍ୟ ଦେଖାଇବେ ଯେ କିଭଳି ଭାବରେ ଏଠି ଧାରଣା ପ୍ରତିବାଦ ଚାଲିଛି। ଦଳର ଯେଉଁମାନେ ନେତା ଅଛନ୍ତି ସେମାନେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଯେ ରାଜ୍ୟ ସରକାର ଏ ଯୋଜନାକୁ ନିଜ ନାଁରେ କରେଇ ନ ନେଇ ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ କେନ୍ଦ୍ରୀୟ ଅନୁଦାନ ରହିଛି ସେ କଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର ଏବଂ ସ୍ୱଚ୍ଛତା ଆସିବା ଦରକାର। ଏ ନେଇକି ବିଜେପିର କର୍ମୀମାନେ ଆଜି ରାଜ୍ୟପାଳଙ୍କୁ ଭେଟିବେ ନେତାମାନେ ଏବଂ ସ୍ମାରକପତ୍ର ଦେବେ। ଏଠି ଆମେ କହି ରଖିବା, ପୂର୍ବରୁ ସମାନ ଦାବି ନେଇକି ବ୍ଲକ ଘେରାଉ କରିଥିଲା, ବ୍ଲକ ଆଗରେ ମଧ୍ୟ ବିଜେପି ଧାରଣା ଦେଇଥିଲା ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଚାଲିବ, ଏ ଦାବି ବିଜେପି ପକ୍ଷରୁ ରହୁଛି ଏବଂ ବିଜେପି ଏ ଦାବି କରୁଛି।
ନିହାତି ଭାବରେ ଆଭିମୁଖ୍ୟ କ'ଣ ରହୁଛି ବିଜେପିର ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ଶାସକ ଦଳ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତାପରେ ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।